ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଅଙ୍ଗନବାଡ଼ି କର୍ମୀ ସମାବେଶ, ଡିସେମ୍ବର 29ରେ ଆନ୍ଦୋଳନ ଚେତାବନୀ ଦେଲେ ଅଙ୍ଗନବାଡ଼ି ସଂଗଠନ। ସରକାର ଦିନକେ ଦିନ ଅଙ୍ଗନବାଡ଼ି କର୍ମୀଙ୍କର ଉପରେ କାର୍ଯ୍ୟଭାର ବଢ଼େଇ ଚାଲିଛନ୍, ହେଲେ ସେମାନଙ୍କର ଭତ୍ତା ବୃଦ୍ଧି ନାଇଁ ହେବାର୍, ସାମାଜିକ ନିରାପତ୍ତା ଯୋଜନାରେ ସାମିଲ କିମ୍ବା ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ନାଇଁ ଦିଆଯିବାର ବୋଲି ଅଭିଯୋଗ ହେଇଛି। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରା ନାଇଁ ଗଲେ ଡିସେମ୍ବର 19ରେ ବ୍ୟାପକ ଆନ୍ଦୋଳନ କରାଯିବା ବୋଲି କୁଚିଣ୍ଡାରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ପଶ୍ଚିମ ଓଡ଼ିଶା ସ୍ତରୀୟ ଅନୁଷ୍ଠିତ ବିଶାଳ ସମାବେଶରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସଭାନେତ୍ରୀ ଦିଶଲା ଧରୁଆଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସଂଘ କହିଛି, ସରକାରଙ୍କ ପକ୍ଷରୁ ଯେଉଁ ମୋବାଇଲ ନମ୍ବର 2019 ମସିହାରେ ଦିଆଯାଇଥିଲା, ବର୍ତ୍ତମାନ 5G ଯୁଗରେ ସେଥିର୍ କାମ କରି ନାଇଁ ହେବାର ବୋଲି ଅଭିଯୋଗ ହେଉଛି। ରିଚାର୍ଜ ବାବଦରେ ବର୍ଷକୁ ଯାହା ଦିଆଯାଉଛି, ସେଟା ବି ନିଅଣ୍ଟିଆ ହେଉଛି ବୋଲି ଅଭିଯୋଗ କରୁଛନ୍। ସେନ୍ତା ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କର ରନ୍ଧନ ଖାଦ୍ୟ SNPOTHR ବଜାର ଦର ଅନୁସାରେ ସଂଶୋଧନ ହେଉ, ଶ୍ରମିକର ମାନ୍ୟତା ଦେବାର, ଅଣ୍ଡା ବଜାର ଦର ଅନୁସାରେ ଦେବାର, ଯିବାର ଆସିବାର ଖର୍ଚ୍ଚ ଦେବାର, ଗାଁ କଲ୍ୟାଣ ସମିତିରୁ କର୍ମୀମାନଙ୍କୁ ବାଦ ଦେବାର, ଅଙ୍ଗନବାଡ଼ି କେନ୍ଦ୍ରକେ ବିଦ୍ୟୁତ ଓ ପାନୀୟ ଜଳର ସୁବିଧା ଉପଲବ୍ଧ କରବାର, 100% ପଦୋନ୍ନତି ଦେବା ପ୍ରଭୃତି ଦାବି କରାଯାଇଛି। ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ କେନ୍ଦ୍ରୀୟ ସାଧାରଣ ସମ୍ପାଦକ ପ୍ରବାସିନୀ ପାଢ଼ୀ, ଉପଦେଷ୍ଟା ଶାନ୍ତିଲତା ପଟେଲ, ସରେନ୍ଦ୍ରୀ ମହାନନ୍ଦ, ହିମାଦ୍ରୀ ପ୍ରଧାନ, କନକ ପ୍ରଧାନ, ସୁଲେଖା ବେହେରା, ରତ୍ନ ସାହୁ ସମେତ ଜିଲ୍ଲାର ସମସ୍ତ ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଉପସ୍ଥିତ ଥିଲେ। ତ ଗୋଟେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ସଂଘର ଗୋଟେ ସମାବେଶ କୁଚିଣ୍ଡାଠାନେ ଅନୁଷ୍ଠିତ ହେଇଯାଇଛେ, ଯେମିତିକି ସେମାନେ ବିଭିନ୍ନ ଦାବି ବିଷୟରେ ଉଲ୍ଲେଖ କରିଛନ୍। ଆଉ ସେ ଦାବି ଗୁଡ଼ାକ ଯଦି ସରକାର ପୂରଣ ନାଇଁ କରନ୍ ବେଲେ ଆଏବା ଡିସେମ୍ବର 19 ତାରିଖରେ ସେମାନେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲିକିରି ଚେତାବନୀ ଦେଇଛନ୍।